ୟୁରୋପୀୟ ଦେଶଙ୍କ ଚିନ୍ତା ବଢ଼ାଇଛି ପୁଟିନଙ୍କ ଭାରତ ଗସ୍ତ। ଭାରତ ଗସ୍ତର ଠିକ୍ ପୂର୍ବରୁ ୟୁରୋପୀୟ ଦେଶଙ୍କ ଉପରେ ବର୍ଷିଲେ ପୁଟିନ। ଭାରତ ଗସ୍ତ ପୂର୍ବରୁ ରୁଷ ରାଷ୍ଟ୍ର ନାୟକଙ୍କ ବୟାନ ବଢ଼ାଇଲା ୟୁରୋପର ଫିଭର। ଡିସେମ୍ବର ୪ ତାରିଖରେ ଭେଟିବେ ଦୁଇ ମହାରାଷ୍ଟ୍ର ନାୟକ। ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ନେଇ ହେବ ସାକ୍ଷାତକାର। ପୁଟିନଙ୍କ ଗସ୍ତକୁ ନେଇ ଭାରତ ସରକାର ସଜାଗ। ଜଳ, ସ୍ଥଳ, ଆକାଶ ବାହିନୀରେ ହାଇଟାଇଟ୍ ସିକ୍ୟୁରିଟି। ହେବ କି ଭାରତର ଉଦ୍ଦେଶ୍ୟ ପୂର୍ଣ୍ଣ, ନା ପାଇବେ ମୋଦି ନିରାଶ? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସୁଛନ୍ତି ଦୁଇଦିନିଆ ଭାରତ ଗସ୍ତରେ, ଯାହାକୁ ନେଇ ବର୍ତ୍ତମାନ ସାରା ବିଶ୍ୱର ନଜର ରହିଛି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ। କିନ୍ତୁ ଠିକ୍ ଏହି ସମୟରେ ପୁଟିନ ଦେଇଛନ୍ତି କିଛି ଏଭଳି ବୟାନ, ଯାହା ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ପୁଟିନ କହିଛନ୍ତି ଯେ ରୁଷ ୟୁରୋପ ଦେଶଙ୍କ ସହିତ ଯୁଦ୍ଧ ଚାହୁଁନାହିଁ। ଯଦି ୟୁରୋପ ଦେଶ ଯୁଦ୍ଧ ଚାହୁଁଛନ୍ତି, ତେବେ ଆମେ ପ୍ରସ୍ତୁତ ଅଛୁ। ଆମେରିକାର ହସ୍ତକ୍ଷେପରେ ୟୁକ୍ରେନ୍ ଓ ରୁଷ ଶାନ୍ତି ସ୍ଥାପନା ଆଡ଼କୁ ଅଗ୍ରସର ହେଉଥିବା ସମୟରେ ଭ୍ଲାଦିମିର ପୁଟିନଙ୍କ ଏହି ବୟାନ ସାରା ବିଶ୍ୱର ଚିନ୍ତା ବଢ଼ାଇଛି। ପୁଟିନ ଆରୋପ ଲଗାଇଛନ୍ତି ଯେ ୟୁରୋପୀୟ ଦେଶ ରୁଷ ୟୁକ୍ରେନ୍ ଯୁଦ୍ଧ ସମାପ୍ତ ହେଉ ବୋଲି ଚାହୁଁନାହାନ୍ତି, ତେଣୁ ନିଜକୁ ଏହି ଶାନ୍ତି ବୁଝାମଣାରୁ ଦୂରେଇ ରଖିଛନ୍ତି। ଭ୍ଲାଦିମିର ପୁଟିନଙ୍କ ଏଭଳି କିଛି ବୟାନ ୟୁରୋପୀୟ ଦେଶଙ୍କ ଚିନ୍ତା ବଢ଼ାଇଛି। ରୁଷ ରାଷ୍ଟ୍ର ନାୟକ ଦୁଇଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଏବଂ ସେ ୪ ଓ ୫ ଡିସେମ୍ବରରେ ଭାରତରେ ରହିବେ। ଏହି ସମୟରେ ଭାରତ ଓ ରୁଷ ମଧ୍ୟରେ ଅନେକ ମୁଦ୍ଦାକୁ ନେଇ ଆଲୋଚନା ହେବ ଏବଂ ୨୩ତମ ଭାରତ ରୁଷ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ ପୁଟିନ। ରୁଷର ଦ୍ୱିତୀୟ ସବୁଠୁ ବଡ଼ ବ୍ୟାଙ୍କ ବିଟିବିର କନଫରେନ୍ସରେ ରାଷ୍ଟ୍ରପତି ପୁଟିନ କହିଲେ ଯେ ରୁଷ ଓ ଭାରତର ସାକ୍ଷାତକାର ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ରୁଷ ଭାରତ ବାଣିଜ୍ୟିକ ସମ୍ପର୍କ ହେବ ଆହୁରି ମଜବୁତ, ଏଭଳି କହିଛନ୍ତି ଭ୍ଲାଦିମିର ପୁଟିନ। ପୁଟିନଙ୍କ ଭାରତ ଗସ୍ତ ସମୟରେ ଅନେକ ସୈନ୍ୟ ସରଞ୍ଜାମକୁ ନେଇ ମଧ୍ୟ ସ୍ୱାକ୍ଷର ହେବାକୁ ଯାଉଛି ଦୁଇ ଦେଶ ମଧ୍ୟରେ, ଯାହା ଉପରେ ରହିଛି ସାରା ବିଶ୍ୱର ନଜର। ବ୍ୟୁରୋ ରିପୋର୍ଟ, ସକାଳ ଖବର।